ଦୁର୍ଗାପୁର ପୀଡ଼ିତାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ପୀଡ଼ିତା ଡାକ୍ତରୀ ଛାତ୍ରୀ ତାଙ୍କର ମାଆଙ୍କ ସହ କଥା ହୋଇଛନ୍ତି। ପୀଡ଼ିତାଙ୍କର ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାହସର ସହ ଆଗକୁ ବଢ଼ିବାକୁ କହିବା ସହ ଦୋଷୀ ଦଣ୍ଡ ପାଇବେ ଏବଂ ସରକାର ସମସ୍ତ ବ୍ୟବସ୍ଥା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପୀଡ଼ିତାଙ୍କ ମାଆଙ୍କ ସହ ମଧ୍ୟ କଥା ହୋଇ ପାଠପଢ଼ା ନେଇ କଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ସରକାର ଆଲୋଚନା କରୁଥିବା ଆଶ୍ୱାସନା ଦେଇଛନ୍ତି।
ହ୍ୟାଲୋ, ହଁ, ଏବେ କେମିତି ଦେହ ଅଛି ତୁମର? ଟିକେ ଟିକେ ଠିକ ଲାଗୁଛି ତ? হ্যাঁ, ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି। ହଁ, ସବୁ ଆମର ଓଡ଼ିଶାର ସବୁ ଲୋକମାନେ ସବୁ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି, ତାଙ୍କୁ ସବୁ କଥାବାର୍ତ୍ତା ହଉଛ? ହଁ, ସେଠି ପୋଲିସ ସିକ୍ୟୁରିଟିକୁ ପଠା ହେଇଛି, ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର, ବୁଝିଲ? ହଁ, ଧୈର୍ଯ୍ୟ ଧର, ଅସୀମ ସାହସର ସହିତ ପୁଣି ଆଉଥରେ ସାମ୍ନାକୁ ଆସ, ସାମ୍ନା କର। ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ତରଫରୁ, ଓଡ଼ିଶା ତରଫରୁ ଆମେ ତାର ବ୍ୟବସ୍ଥା କରାଉଛୁ। ହଁ, ତା ପାଇଁ ଆମେ ଚିନ୍ତା କରିବା କେମିତି କ'ଣ କରିବା। ମୁଁ ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଉ ପାଠ ପଢ଼ିବା ପାଇଁ ପଡ଼ିବ, ତାର ବିକଳ୍ପ ରାସ୍ତା ବି ବାହାର କରିବା ପାଇଁ ପଡ଼ିବ। ସେ ବାବଦରେ କ'ଣ କଲେ ଭଲ ହେବ ସେଇ ବିଷୟରେ ମଧ୍ୟ ଏଟା ଆମେ ଆଲୋଚନା କରୁଛୁ, କେମିତି କ'ଣ କଲେ ତମକୁ ସୁରକ୍ଷିତର ସହିତ ପାଠ ପଢ଼ିବ। ଦେଖିବା, ତାକୁ କଥାବାର୍ତ୍ତା ମୁଁ କରିବି, ହେଲା? କେମିତି କ'ଣ କରାଯାଇପାରିବ ତା ବ୍ୟବସ୍ଥା କରିକି ଆମେ କଥାବାର୍ତ୍ତା ହେବୁ। ଯଦି ହେଇପାରିବ ଭୁବନେଶ୍ୱର ବି ତାର ବ୍ୟବସ୍ଥା ଆମେ କରିବା। ହଁ, ଠିକ ଅଛି। ବାପା ଅଛନ୍ତି ପାଖରେ? ହଁ, ଦିଅନ୍ତୁ, ତାଙ୍କ ମାକୁ ଟିକେ ଦିଅନ୍ତୁ। ହଁ, ନମସ୍କାର, ନମସ୍କାର। ହଁ, ସେ ଏବେ ଟିକେ ଝିଅ ଏବେ ଟିକେ ସୁସ୍ଥ ହେଲାଣି? ଚିକିତ୍ସା ଠିକ ଚାଲିଛି? ଆଚ୍ଛା, ଠିକ ଅଛି। ଇଏ ଏସବୁ ଆମର ତ ସବୁ କମିଟିର ସବୁ ଯାଇଛନ୍ତି, ସବୁ ବାପା ସମସ୍ତେ ଯାଇଛନ୍ତି, ତାଙ୍କ ସହିତ ଡିଟେଲ କଥା ହୁଅନ୍ତୁ। ଆଉ ସେ ବର୍ତ୍ତମାନ କୁହନ୍ତୁ। ହଁ, ସେଟା ପ୍ରାଇଭେଟରେ ସେଟା ତାର ନିୟମ କ'ଣ ଅଛି ସେଟା ଆମକୁ ବୁଝିବା ପାଇଁ ପଡ଼ିବ। ମୁଁ ବୁଝିବା ପାଇଁ ବି ଆମର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛି, କେମିତି ହେଇପାରିବ, ଯଦି ତାର ସିଧାସଳଖ ବ୍ୟବସ୍ଥା କରାଯାଇପାରିବ, ନହେଲେ ତାର ବିକଳ୍ପ କ'ଣ କରାଯିବ ସେ ବାବଦରେ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି। ଆଉ ରିପୋର୍ଟ ଆସିଲା ପରେ କ'ଣ ହେଇପାରିବ ମୁଁ କହିବି। କିନ୍ତୁ ତା ପାଇଁ ତାର ସୁରକ୍ଷା ଭଲ ମନ୍ଦ ସବୁ କଥା ଆମେ ବୁଝିବା ନିଶ୍ଚିତ ଭାବରେ। ସେଟାକୁ ଆମେ ତା ପାଇଁ ଆମେ ଛାଡ଼ିବୁ ନାହିଁ। ଆମେ ଏଟାକୁ ଦୋଷୀକୁ ଦଣ୍ଡ ପାଇବା ପାଇଁ ଆମେ ପୁରା ଆମ ସରକାର ଆମେ ତାଙ୍କୁ ପ୍ରେସର କରିବୁ। ଆଉ ସେଟାକୁ ଆମେ ଯୋଉ ଯୋଉ ଫରମରେ ଉଠାଯାଇ ପାରିବ, ଯେତେ କଠୋରରୁ କଠୋର ଦଣ୍ଡିତ କରାଯିବା ପାଇଁ ଯାହା ଆକ୍ସନ ନିଆଯିବା କଥା ପ୍ରେସର କରାଯିବ।
ଆମର ସିନିୟର ରିପୋର୍ଟର ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜଗଦୀଶ, ପୀଡ଼ିତାଙ୍କ ସହିତ ସିଧାସଳଖ ଫୋନରେ କଥା ହୋଇଛନ୍ତି, ପୀଡ଼ିତାଙ୍କର ସୁସ୍ଥତା କାମନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ମାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କର ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କଥା ହୋଇଥିଲେ। ଟିକେ ସୂଚନା ଦିଅନ୍ତୁ ପୀଡ଼ିତାଙ୍କର ଅବସ୍ଥା ବାବଦରେ କଣ କହିଛନ୍ତି ସେ ଏବଂ କିଭଳି ଭାବରେ ସରକାରଙ୍କ ତରଫରୁ ପ୍ରୟାସ କରାଯାଉଛି, ସହଯୋଗର ହାତ ବଢ଼ାଯାଉଛି, କଣ କଣ ସୁବିଧା ତାଙ୍କ ପାଇଁ କରାଯାଉଛି? ଜଗଦୀଶ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଓଡ଼ିଆ ଝିଅ ତାଙ୍କ ମା ସେଠାରେ ଉପସ୍ଥିତ ରହିଥିଲେ।
କୁହନ୍ତୁ।
ଏବଂ ବଡ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଇ ଯୋଉ ପଶ୍ଚିମବଙ୍ଗର ଦୁର୍ଗାପୁରର ଘଟଣାଟି ଘଟିଲା, ଯୋଉ ଓଡ଼ିଆ ଝିଅ ଜଣଙ୍କର ସେଥିରେ ପୀଡ଼ିତା ଅଛନ୍ତି, ତାଙ୍କ ମା ଓ ସେଠାରେ ଉପସ୍ଥିତ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ କଥା ହୋଇଛନ୍ତି ଏବଂ ଏ ପ୍ରତିଶ୍ରୁତି ମଧ୍ୟ ପରିବାରକୁ ଦେଇଛନ୍ତି, ତାଙ୍କ ମାକୁ ମଧ୍ୟ ଦେଇଛନ୍ତି, ସେ ଝିଅକୁ ସେ ମାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ତାଙ୍କ ସହିତ ଅଛନ୍ତି ଏବଂ ଝିଅର କିଭଳି ଆଗକୁ ପାଠପଢା ଜାରି ରହିବ ସେଥିପାଇଁ ମଧ୍ୟ ତାଙ୍କର ସାହସ ବଢାଇଛନ୍ତି। ଏବଂ ବଡ କଥା ହେଉଛି ଯେ ଯୋଉମାନେ ଦୋଷୀ, ଯୋଉମାନେ ଅପରାଧୀ, ସେମାନଙ୍କ କିଭଳି ଭାବରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ଯୋଉ ଚାପ ପ୍ରୟୋଗ କରାଯିବା କଥା ସବୁ ଫୋରମରୁ ବ୍ୟବହାର କରାଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଏଥିରୁ ସ୍ପଷ୍ଟତା ଆଣିଛନ୍ତି ଯେ ଯେତେବେଳେ ଅପରାଧୀ ଅପରାଧ ଘଟଉଛି ଏବଂ ଏଭଳି ଗୋଟେ ସଙ୍ଗୀନ ଅପରାଧ ଘଟଉଛି, ସେଥିରେ କୌଣସି ପ୍ରକାର ସହନଶୀଳତା ନୀତି ଅବଲମ୍ବନ କରାଯିବ ନାହିଁ। ତେଣୁକରି ଯେ କୌଣସି ଚାପ ପ୍ରୟୋଗ କରାଯିବା କଥା, କାରଣ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଉଭଳି ଖାମଖିଆଲି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ସାରା ଦେଶରେ ମଧ୍ୟ ତାଙ୍କୁ ବହୁତ ରୋଷର ଶିକାର ହେବାକୁ ପଡୁଛି, ନିନ୍ଦା ମଧ୍ୟ କରାଯାଉଛି। ଏଭଳି ସ୍ଥଳେ ଯଦି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଗୋଟେ ଏହା ଉଦାହରଣ ପାଲଟିବ ନାହିଁ। ତେଣୁକରି ସବୁ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ରାଜ୍ୟ ସରକାର ସବୁ ଫୋରମର ବ୍ୟବହାର କରିବେ ଏ ଆଶ୍ୱାସନା ଦେଇଛନ୍ତି ଏବଂ ତାଙ୍କର ସାହସ ମଧ୍ୟ ବଢେଇଛନ୍ତି ଯେ ଝିଅର କୌଣସି ଅସୁବିଧା ହେବ ନାହିଁ, କିଭଳି ଭାବରେ ତାଙ୍କର ସୁସ୍ଥତା ସେ କାମନା କରିଛନ୍ତି ଏବଂ ଆଗକୁ କିଭଳି ପାଠ ପଢିପାରିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗୋଟେ ପ୍ଲାନିଂ କରୁଥିବା ବା ଯୋଜନା କରୁଥିବା ମଧ୍ୟ ତାଙ୍କୁ ମାଙ୍କ ସହିତ କଥା ହେଇ ଜଣାଇଛନ୍ତି। ଏବଂ ତା ସହିତ ଯିଏ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେଠାରେ କିଭଳି ଭାବରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି, ବାପା ମାଙ୍କର ଅବସ୍ଥା କଣ ରହିଛି, ସେଠି ସହଯୋଗ କେମିତି ରହିଛି, ସାହାଯ୍ୟ ସହଯୋଗ କଣ ଆବଶ୍ୟକ ହେଲେ ରାଜ୍ୟ ସରକାରଙ୍କୁ ସିଧାସଳଖ ଜଣାଇବା ସହିତ ପୀଡ଼ିତାଙ୍କ ମାଙ୍କୁ ଆଶ୍ୱାସନା ଦେବା ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ତ ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବାର୍ତ୍ତାଳାପ, ନିଜେ ମହିଳା କମିଶନ ଅଧ୍ୟକ୍ଷା ଯାଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଝିଅ ରହିଛନ୍ତି ଏବଂ ତା ସହିତ ତାଙ୍କ ମା, ତାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ପୂର୍ବରୁ ଯିଏ ପୀଡ଼ିତା ରହିଥିଲେ ତାଙ୍କ ବାପାଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, ଆଜି ଝିଅ ଏବଂ ମା ସହିତ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ସବୁ ପ୍ରକାର ଆଶ୍ୱାସନା ଦେଇଛନ୍ତି ଯେ ରାଜ୍ୟ ସରକାର ତାଙ୍କ ସହିତ ଅଛନ୍ତି, କୌଣସି ଅସୁବିଧା ହେବ ନାହିଁ, ଡରିବାର ପ୍ରଶ୍ନ ଉଠୁନି। ଏବଂ ଯୋଉ କଥା ତାଙ୍କ ବାପା କିଛି ଦିନ ତଳେ ଉଠେଇଥିଲେ ଯେ ତାଙ୍କ ପରିବାର ପ୍ରତି ବିପଦ ଅଛି, ସେଥିପାଇଁ ମଧ୍ୟ ସେ ଅଭୟବାଣୀ ଶୁଣାଇଛନ୍ତି। ତ ରାଜ୍ୟର ମୁଖିଆ ଯେତେବେଳେ କଥା ହଉଛନ୍ତି ପୀଡ଼ିତାଙ୍କ ପରିବାରଙ୍କ ସହିତ, ତ ଏଇଥିରୁ ଗୋଟିଏ ବାର୍ତ୍ତା ଦିଆଯାଇପାରେ ଯେ ପୁରା ରାଜ୍ୟ ସରକାର ତାଙ୍କ ପଛରେ ଅଛନ୍ତି, ଓଡ଼ିଆ ଝିଅ, ତେଣୁକରି ତାଙ୍କର କୌଣସି ଅସୁବିଧା ଯେମିତି ନ ହବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି, ଆଲୋଚନା କରୁଛନ୍ତି ସବୁ ଫୋରମରୁ।
ଓକେ, ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ପୂର୍ବରୁ ପୀଡ଼ିତାଙ୍କର ବାପାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ପୀଡ଼ିତାଙ୍କ ସହିତ ସିଧାସଳଖ ଫୋନରେ ଆଲୋଚନା କରିଛନ୍ତି, ତାଙ୍କର ମାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଯିଏ ଶୋଭନା ମହାନ୍ତି ରହିଛନ୍ତି ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ଜଷ୍ଟିସ୍ ବା ନ୍ୟାୟ ମିଳିପାରିବ ତାଙ୍କୁ ଏବଂ ତା ସହିତ ନ୍ୟାୟ ପ୍ରଦାନ ପାଇଁ କିଭଳି ଭାବରେ ସବୁ ଫୋରମର ବ୍ୟବହାର କରାଯିବ, ସବୁ ଫୋରମରେ ଚାପ ସୃଷ୍ଟି କରାଯିବ, ୟା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି ଏବଂ ପୁରା ବ୍ୟବସ୍ଥା ବା ସୁବିଧା ତାଙ୍କ ପାଇଁ ପ୍ରୟାସ ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏ ସହାୟତାର ହାତ ବଢ଼ାଯାଇଛି ଯେହେତୁ ଓଡ଼ିଆ ଝିଅ। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।